ବାଲ୍ୟ ବିବାହ ବନ୍ଦ ହେଇଯାଇଛି, ଠିକ ନା ଭୁଲ?
ଠିକ କଥା।
ଠିକ। ତ ଆମେ ବର୍ତ୍ତମାନ ଏବେ କହୁଛୁ ବୃଦ୍ଧ ବିବାହ ବନ୍ଦ ହଉ।
ଠିକ କଥା।
ଠିକ କଥା ନା ନାଇଁ?
ହଁ।
ବିଶ୍ୱାସ କରିବନି, ମାନେ 22-23 ବର୍ଷର ଝିଅଙ୍କୁ ଯେଉଁ ପୁଅମାନେ ଭଲ ପାଉଛନ୍ତି, ବହୁତ କଷ୍ଟରେ ଆଜ୍ଞା ପଟେଇଛନ୍ତି, ଗୋଟେ 30-35 ବର୍ଷିଆ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଟୋକା ଆଉଛି, ତାକୁ ଟୋକା ତ ନୁହଁ, ବୁଢ଼ା ଆଉଛି, ତାକୁ ନେଇ ପଳେଇ ଯାଉଛି। କଷ୍ଟ ହଉନଥିବ?
ବହୁତ କଷ୍ଟ ହଉଥିବ।
ତ କ'ଣ ଆପଣ ଚାହୁଁଛନ୍ତି, ବୃଦ୍ଧ ବିବାହ ରଖିବା?
ନା।
ହଁ?
ନା।
ନା, ଗଭର୍ଣ୍ଣମେଣ୍ଟ ଚାକିରି ବର ହେଲେ ତ ମନା କରିବନି?
ହଁ, ମନା କରିବୁ।
ଆଉ କ'ଣ ନା ତମେ ଦେଖିଲ, ସିଏ ଭାବିଲେଣି।
Sure ମନା କରିବେ।
ମନା କଲିକା ପିଲାମାନେ କଲେଜକୁ କ'ଣ ପାଇଁ ଆସୁଛନ୍ତି, ସତ କହିବ।
ଅଧିକ ଟାଇମ୍ ପାସ୍ କରିବାକୁ।
ୟେସ୍, ଟାଇମ୍ ପାସ୍ କାହା ସହିତ?
ଆଇଦର ଫୋନ୍ ନହେଲେ ଏମିତି ବୁଲିକି।
ହଁ ଯେ, ଫୋନ୍ରେ ତ ଟାଇମ୍ ପାସ୍ ତ ହେଇପାରିବ ନା, ମାନେ କ'ଣ ପାଇଁ ଆକ୍ଚୁଆଲି, ସତ କହିବ।
ରିଲ୍ସ।
ରିଲ୍ସ ତ ଘରେ ବି ଦେଖିପାରିବା, କଲେଜକୁ ଆସିବାର କି ପ୍ରୟୋଜନ ଅଛି?
ସାଙ୍ଗମାନେ।
ସାଙ୍ଗମାନେ, ସାଙ୍ଗ ନା ସାଥୀ?
ନାଇଁ, ସାଙ୍ଗମାନେ।
ନାଇଁ, ସାଥୀ, ସତ କୁହ।
ହଁ, ଯାହାର ଥିବେ ସାଥୀମାନେ, ସେମାନେ ଟାଇମ୍ ପାସ୍ କରୁଥିବେ।
ଓହୋ ହୋ ହୋ, ତାହେଲେ କଲେଜକୁ ପିଲାମାନେ ନଲେଜ ପଢ଼ିବା ପାଇଁ କ'ଣ ଆସୁଛନ୍ତି? ନଲେଜ ବଢ଼ିବ କଲେଜକୁ ଗଲେ, ସେ କେତେ ଦୂର କ'ଣ ସତ, ନଲେଜ ବଢ଼େ କଲେଜରେ?
ହଁ, ବଢ଼େ।
ନଲେଜ ବଢ଼େ? କେଉଁ ପ୍ରକାର ନଲେଜ ସବୁ ତମେ ଗେନ୍ କଲଣି ତମର 4 ବର୍ଷର କଲେଜ ପାଠ୍ୟକ୍ରମ ଭିତରେ?
ପାଠପଢ଼ା ଉପରେ ଯାହା ବି, ଆଉ କିଛି ଏକ୍ସଟ୍ରା କରିକୁଲାର ଯାହା।
କୁଛ ତ ଘୋଟାଲା ହେ।
ଆଜିକାଲି ସମ୍ପର୍କ ଆଉ ପରିବାର କାହିଁକି ଭାଙ୍ଗୁଛି, ତମେ ସତ କହିବ, ତମକୁ ତାଙ୍କ ରାଣ।
ମାନେ ସମ୍ପର୍କ ଆଉ ପରିବାର କାହିଁକି ଭାଙ୍ଗୁଛି, ରାଣ ତ ପକେଇ ସାରିଲଣି ତାଙ୍କର। ଆଜ୍ଞା, ଗୋଟେ କଥା ମନେ ରଖନ୍ତୁ, ସେ ସମ୍ପର୍କ ହଉ କି ପରିବାର, ଯେଉଁଠି ଆଜ୍ଞା ମାଇକିନା ମୁରବି କରେ, ସେଇଟା ଆଜ୍ଞା ଆଗେ ଭାଙ୍ଗେ। ଆଉ ଯଦି ଆପଣଙ୍କର ସେଇଭଳିଆ ସମ୍ପର୍କ ଯେଉଁଠି ଆପଣଙ୍କର ପତ୍ନୀ, ସ୍ତ୍ରୀ କିମ୍ବା ଗାର୍ଲଫ୍ରେଣ୍ଡ ମୁରବି ଦେଖାଉଛି, ସେ ସମ୍ପର୍କ ଆଜ୍ଞା ଭାଙ୍ଗିଯିବ। କେତେ ଜଣଙ୍କର ଭାଙ୍ଗିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ।
ବିବିଏ।
ବିବିଏ କରୁଛ ତ, ବିବିଏ କରୁଛ, ବର୍ତ୍ତମାନ ତମେ ମ୍ୟାଚିଓର। ତ ଆଜିକାଲିକା ପିଲାମାନେ ଯେଉଁ ସବୁ ଡିଷ୍ଟ୍ରାକ୍ସନ୍ସ ହେଉଛନ୍ତି, କ'ଣ କ'ଣ, ସତ କହିବ।
ଲୁକ୍ସ, ପୁଅର ଲୁକ୍ସ ଦେଖିକି ଟିକେ ପଢ଼ାରୁ ମନଟା ହଟି ଯାଉଛି।
କେବଳ ଲୁକ୍ସ ଦେଖି ତମେ ଫିଦା? ଆରେ ବା, ଦିଦି ପୁରା ଲୁକ୍ସରେ ପୁରା। ଆଉ କ'ଣ, ଆଉ କୋଉଥିରେ ଫିଦା?
ତାଙ୍କ କ୍ୱାଲିଟି, ତାଙ୍କ ପର୍ସନାଲିଟି।
ତାପରେ?
ତାଙ୍କ କଥାବାର୍ତ୍ତା ଯୋଉ ତାଙ୍କ।
କେତେ ଜଣ ତମେ କ୍ରସ୍ ଏମିତି କରିଛ କଲେଜରେ?
କଲେଜ ତ ନାହିଁ, ବଟ୍ ସ୍କୁଲ ଲାଇଫରେ ବହୁତ କ୍ରସ୍ ହେଇଗଲାଣି।
ମାନେ ବହୁତ କ୍ରସ୍, ମାନେ କେତେ ଜଣ ତା ଦେହରୁ ଆସିଗଲେଣି, ହେଲେଣି କେତେ ଜଣ ପୁରା ଫିକ୍ସ ଡିପୋଜିଟ୍?
ହେମିତି କହିପାରିବିନି, ପର ଫେସ୍ ଦେଖିକି ଆଜିକାଲି କରିବା କଥା ନୁହଁ, ଯେତିକି ମୋର ଏକ୍ସପିରିଏନ୍ସ ହେଇଗଲାଣି।
ତମେ କେତେଟା ଆକାଉଣ୍ଟ ଖୋଲିଛ?
ଆକାଉଣ୍ଟ ମୋର ଗୋଟେ ପ୍ରାଇଭେଟ୍, ଗୋଟେ ପବ୍ଲିକ୍।
ହଉ, ମାନେ ଗୋଟେ ରଖିଛ ପ୍ରାଇଭେଟ, ଲୁଚେଇକି ତାକୁ ରଖିଦେଇଛ, ଆଉ ଗୋଟେ ପବ୍ଲିକାଲ ଧରି ବୁଲୁଛ। ୱାହ ଦିଦି ୱାହ, ତମେ ତ ନାରୀ ଜାତିର ଗର୍ବ ଆଉ ଗୌରବ।
ନାଇଁ।
ହେଲା, ବ୍ରେକଅପ୍ କିଏ କରେ, ପୁଅ ନା ଝିଅ?
ଅବଭିୟସଲି ପୁଅ।
କିଏ କରେ?
ପୁଅ।
ପୁଅ ବ୍ରେକଅପ୍ କରନ୍ତି?
ହଁ।
ମାନେ ତମେ ତମ କଥା କହୁଛ କି ନାଇଁ, ସେ କଥା ପଚାରୁନି ମୁଁ, ରିଆଲିଷ୍ଟିକ୍ କଥା ପଚାରୁଛି, କିଏ ଧୋକା ଦିଏ?
ମୋତେ ତ ପୁଅମାନେ ହିଁ ଦେଇଛନ୍ତି।
ଆଉ ତମକୁ କ'ଣ ଝିଅମାନେ ଦେବେ? ତମେ କ'ଣ, ମାନେ କି କଥା ତମ, ମୁଁ କହୁଛି ତମ କଥା ନୁହଁ।
ଅଧିକାଂଶ ଏବେ ଚାଲିଛି ଝିଅମାନେ ଦଉଛନ୍ତି।
ହଁ, ହେଲେ ଝିଅମାନେ କାହିଁକି ଧୋକା ଦିଅନ୍ତି?
ଯାହା ପାଖେ ଅଧିକ ପଇସା ମିଳିଯିବ, ଯାହା ଯିଏ ବେଶୀ ଲୁକ୍ ଲାଇକ୍ ଭଲ ଦେଖିବ, ଆକୁ ଛାଡ଼ିକି ତା ପାଖକୁ ପଳାନ୍ତି।
ମାନେ ସବୁବେଳେ ସେମାନେ ବେଟର ଅପସନ୍ ଖୋଜନ୍ତି। ଆଉ ତମେ ତାଙ୍କଠାରୁ ଡିଷ୍ଟାନ୍ସ କାହିଁକି ନେଇଛ? ତମର କ'ଣ ହେଇଛି?
କିଛି ନାହିଁ।
ତମେ ତମର ଓପିନିଅନ୍ କ'ଣ, କିଏ ଧୋକା ଦିଅନ୍ତି?
ଆକ୍ଚୁଆଲି ମୁଁ ସେଇ ମ୍ୟାଟରକୁ ଆଜି ଯାଏଁ ଯାଇନି ତ କେବେ ପାଇନି, ସୋ ଜାଣିନି।
ଯୋଉମାନେ କୁହନ୍ତି ଯାଇନାହାନ୍ତି, ସେମାନେ ଯାଇକି ଆଜ୍ଞା ଫେରି ଆସିଲେଣି।
ନୋ।
ନା ନାଇଁ, ଯାଇନାହାନ୍ତି?
ନା।
ଆପଣ?
ମୁଁ ଯାଇ ଆସିଲିଣି।
ଆଉ ଥରେ ଯାଉନାହାନ୍ତି?
ନାଇଁ, ଆଉ ଦରକାର ନାହିଁ, ହାତ ଯୋଡ଼ିଦେଲି।
ଆକ୍ଚୁଆଲି ଯାହାର ବର୍ବାଦୀକୁ ପାଖରେ ଦେଖିବାର ଇଚ୍ଛା ଥିବ, ସେ ବାରମ୍ବାର ସେ ଲାଇନରେ ଯିବ।
ମାନେ ଆମ ଓଡ଼ିଆ ଭାଷାରେ ଆ କିଳା ମତେ ବିନ୍ଧି, ଏଇଆ ତ?
ହଁ।
ଓ ଆଜ୍ଞା, ଦିନରେ ଶୁଏ ପଇସା ନିଏ, ସିଏ କିଏ?
ଦିନରେ ଶୁଏ ପଇସା ନିଏ?
ହଁ, ସିଏ କିଏ?
ତାକୁ ପଚାର, ମୁଁ ଜାଣିନି।
କାଇଁ, ସିଏ କ'ଣ ଦିନରେ ଶୁଏ? ତ ଦିନରେ ଶୁଅ? କିଏ ଦିନରେ ଶୁଏ ପଇସା ନିଏ, ସିଏ କିଏ? ଆଉ ସିଏ ଇଏ ନୁହଁ ତ?
I don't know.
ଏଇଟା ଗୋଟେ ମାନେ ଇଜି କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍।
ଦିନରେ ଶୁଏ ପଇସା ନିଏ।
ସିଏ କିଏ?
ଜାଣିନି।
ଜାଣିନ?
ମୋରି କ୍ୟାମେରାମ୍ୟାନ୍। ଝିଅମାନଙ୍କର ବୁଦ୍ଧି କୁଆଡ଼େ ପ୍ରବଳ?
ହଁ।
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 କିନ୍ତୁ ପ୍ରଶ୍ନ ଏଇଠୁ ଉଠୁଛି, ସେମାନଙ୍କର ମୁଣ୍ଡରେ ବୁଦ୍ଧି ନଥାଇ ବୁଦ୍ଧିଟା କୋଉଠି ଥାଏ?
ଘୁଟନ।
ଘୁଟନରେ। ତମର କୋଉଠି ଅଛି?
ମୋର ମୁଣ୍ଡରେ।
ମୁଣ୍ଡରେ ଅଛି। ତ ଗୋଟେ ବଢ଼ିଆ ପ୍ରଶ୍ନ, 1040 ଯୁକ୍ତ 1040।
2040, 2040।
ହଁ, ତମର ମୁଣ୍ଡରେ ବୁଦ୍ଧି ଆଉ ନାହିଁ ହୋ, ଉଡ଼ିଗଲାଣି ହୋ। 1040 ଯୁକ୍ତ 1040 କେତେ?
2080।
Very good. ଯୁକ୍ତ 10।
2090।
ଯୁକ୍ତ 10।
3000।
ମୁଁ କହିବିନି।
ସରି, ସରି।
କଣ ସରି? କଣ ସରି? କଣ 3000 ବା ପୁଣି ସରି ନାଇଁ?
2000, 3000 ନୁହଁ।
କେତେ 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 ତାହେଲେ କେତେ?
କେତେ? 2100।
ଧନ୍ୟବାଦ ଆଜ୍ଞା। ଗୋଟେ ବଢ଼ିଆ ପ୍ରଶ୍ନଟିଏ ପଚାରୁଛି। ତମେ ନା ଯିବ, କୋଉଥିରେ ଯିବ?
ଚାଲିକି।
ଚାଲିକି ଯିବ, ମାନେ ପଦବାବୁ କାରରେ ଯିବ। ଠିକ ଅଛି, ମନେକର ତମେ ଏରୋପ୍ଲେନରେ ଯାଉଛ। କୋଉଥିରେ ଯାଉଛ?
ଏରୋପ୍ଲେନ୍।
ଏରୋପ୍ଲେନରେ।
ହଁ।
କୋଉଠିକି ଯିବ? ଭୁବନେଶ୍ୱରରୁ ଦିଲ୍ଲୀ ଯିବ।
ହଁ।
କୁଆଡ଼େ ଯିବ?
ଭୁବନେଶ୍ୱରରୁ ଦିଲ୍ଲୀ।
ଭୁବନେଶ୍ୱରରୁ ଦିଲ୍ଲୀ। ଯେତେବେଳେ ତମେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛ, ତମକୁ 80 ମିନିଟ୍ ସମୟ ଲାଗୁଛି।
ହଁ, ନା।
80 ମିନିଟ୍ ସମୟ ଲାଗୁଛି।
ହଁ।
ହେଲା, କିନ୍ତୁ ତମେ ରିଟର୍ନ କରୁଛ ଦିଲ୍ଲୀରେ, ବର୍ତ୍ତମାନ ପାଣିପାଗ ଖରାପ, ଘଣ୍ଟେ 20 ମିନିଟ୍। କାହିଁକି ଲାଗିଲା?
ୱେଦର ଖରାପ ଅଛି, ଧୀରେ ଧୀରେ ଏରୋପ୍ଲେନଟାକୁ ଚଲେଇବେ ନା, ସେଥିପାଇଁ।
ଫ୍ଲାଇଟ୍ କେବେ ଧୀରେ ଚାଲେ ତମର?
ହଁ, ଫ୍ଲାଇଟ୍ କେବେ ଧୀରେ ଚାଲେନି। ଠିକ୍ ଅଛି। କେମିତି ଆଉ କେତେ ସ୍ପିଡ଼ରେ କ'ଣ ଗଲା? କାହିଁ ଲେଟ୍ କାହିଁକି ହେଲା ନା କ'ଣ ହେଲା? ଏ ତ 80 ମିନିଟ୍ରେ ଭାଇ ପହଞ୍ଚେଇ ଦେଲୁ, ପୁଣି ସେଠି ଆଇଲା ବେଳକୁ ଭାଇ ଘଣ୍ଟେ 20 ମିନିଟ୍। ଫଟୋ କ'ଣ?
ଗୋଟେ ଘଣ୍ଟା ହେଉଛି 60 ମିନିଟ୍, ତମେ କହିଲ 80 ମିନିଟ୍, ତ ଘଣ୍ଟେ 20 ମିନିଟ୍ ହେଲା, ତ ଏଇଟା ବି ଲାଗିଲା ଘଣ୍ଟେ 20 ମିନିଟ୍, ତ ସେମ୍ ଟାଇମ୍ ହିଁ ହେବ ନା।
ମୋର କେତେଟା ହାତ ଅଛି ଦିଦି, ସତ କହିବ?
ଦିଟା ହିଁ ହାତ ଥାଏ ସମସ୍ତଙ୍କ ପାଖେ।
ନାଇଁ, କାହାର କାହାର ତିନିଟା ବି ଥାଏ।
ନାଇଁ, ମୋ ପାଖେ ଦିଟା ହାତ।
ଦିଟା ଅଛି, ମୁଁ ସେଥିପାଇଁ ତମର ପଚାରିଲି।
ହଁ।
ଦିଟା ହାତ ଅଛି ତ ବାଁ ହାତ କୋଉଟା?
ବାଁ ହାତ ଏଇଟା।
ଏଇଟା?
ହଁ।
ତ ବାଁ ହାତରେ 5 କେଜିର ତୁଳା ଦିଆଗଲା। କ'ଣ ଦିଆଗଲା?
ତୁଳା।
ତୁଳା। ଡାହାଣ ହାତ କୋଉଟା?
ଏଇଟା।
ହଁ, ଡାହାଣ ହାତରେ 5 କେଜିର ପିଆଜ ଦିଆଗଲା। କୋଉଟା ଅଧିକା ଓଜନ ହବ?
ପିଆଜ।
ପିଆଜ ଅଧିକ ଓଜନ ହବ, କାହିଁକିନା ପିଆଜ ରେଟ୍ ନା ଅଧିକା ନା। ହଁ, କିଲୋ 60।
ହୁଁ।
ୱାହ ଦିଦି ୱାହ! ମାନେ ଗୋଟେ ହାତରେ 5 କେଜିର ତୁଳା ଅଛି, ଆଉ ଗୋଟେ ହାତରେ 5 କେଜିର ପିଆଜ ଅଛି, ତ ପିଆଜ ଅଧିକ ଓଜନ ହେଇଗଲା ଦିଦିଙ୍କର।
ହଁ।
କୁଛ ବି କେମିତି ଓଜନ ଅଧିକା ହେଲା ମତେ କୁହ, କାରଣ ତ ଗୋଟେ ଥିବ ନା।
ନାଇଁ, ଆକ୍ଚୁଆଲି ତୁଳା ଅଧିକ ଓଜନ।
ଓହୋ। ତୁଳା ଅଧିକ କାଇଁ? ତୁଳାରେ କ'ଣ ପାଣି ପଶି ଯାଇଛି?
ନାଇଁ।
ନାଇଁ, କ'ଣ ଆକ୍ଚୁଆଲି କ'ଣ ତୁମର କ'ଣ ଅଧିକ ଓଜନ ହବ?
ପିଆଜ ଅବଭିୟସଲି।
ପିଆଜ ଅବଭିୟସଲି ହବ। Very good.
ମୋର ନାଇଁ, ପିଆଜ ହିଁ ହବ।
ଏଇଟା ଗୋଟେ କଷ୍ଟ କୋଶ୍ଚିନ୍ କି? ପିଆଜ ହବ ନା?
ହଁ।
ମାନେ ଓଜନ ମାପ ଯେତେବେଳେ କ୍ଲାସରେ ପଢ଼ା ହେଇଥିଲା ଚତୁର୍ଥ ଶ୍ରେଣୀ ଗଣିତ ବହିରେ, ସେ କ୍ଲାସରେ ଶୋଇପଡ଼ିଥିଲ?
ଶୋଇନଥିଲି।
କୋଶ୍ଚିନ୍ ହେଉଛି, ତୁମର ବାମ ପଟ ହାତରେ 5 କେଜିର ତୁଳା ଅଛି, ଡାହାଣ ପଟ ହାତରେ 5 କେଜିର ପିଆଜ ଅଛି, କୋଉଟା ଅଧିକ ଓଜନ ହବ?
ଅଧିକ ଓଜନ ହବ।
କୋଉଟା ଅଧିକ ଓଜନ ହବ?
କୋଉଟା ଅଧିକ ହବ?
ପିଆଜ।
ପିଆଜ ହିଁ ହବ।
ପିଆଜ ହିଁ ହବ ନା? ୱାହ ମା ୱାହ! ମତେ ଏଇଠି ତମେ ବିଷ ଟିକେ ଦେଇଦିଅ।
କନଫ୍ୟୁଜ କରାଉଛନ୍ତି ୟାର, ପିଆଜ ଆଉ ତୁଳା ଭିତରେ।
କନଫ୍ୟୁଜ କରେଇଲି?
ହଁ।
ମୁଁ କୋଶ୍ଚିନ୍କୁ 100 ଥର କହିସାରିଲିଣି ଆଜ୍ଞା, ଆଉ ଥରେ ବି କହୁଛି, ଆପଣଙ୍କର ବାମ
ତୁଳା ହବ, I think ତୁଳା।
କିଏ କନଫ୍ୟୁଜ କରେଇଲା? ଆପଣଙ୍କର ବାମ ପଟ ହାତରେ 5 କେଜିର ତୁଳା ଅଛି, ଡାହାଣ ପଟ ହାତରେ 5 କେଜିର ପିଆଜ ଅଛି, କୋଉଟା ଅଧିକ ଓଜନ ହବ? ସିମ୍ପଲ କୋଶ୍ଚିନ୍, କନଫ୍ୟୁଜ ଆଦେହରେ କ'ଣ ଅଛି?
ତୁଳା ହିଁ ହବ।
ଏଇ ଭାଇ, ତୁ ପୁଣି ତୁଳା, ମାନେ କେତେବେଳେ ତୁଳା କେତେବେଳେ ପିଆଜ। ଆଜ୍ଞା, ମୁଁ ଆଉ ଥରେ କହି ରଖୁଛି, କୋଶ୍ଚିନ୍ ଭିଲେ ସିଏ ଲମ୍ବିବ ନା ଛୋଟ ହବ?
ମୋ ୟାକୁ ପଚାର।
କାଇଁ, ସିଏ ଟାଣେ, ତମେ ଟାଣନି?
ୟାକୁ ପଚାର।
ଆରେ, ଗୋଟେ ଜିନିଷକୁ ଯଦି ଆମେ ଟାଣିବା, ସେ ଲମ୍ବିବ ନା ଛୋଟ ହବ?
ଲମ୍ବିବ।
ଜିନିଷକୁ ଦେଖିକି ନା।
ଜିନିଷକୁ ଦେଖିକି।
ମାନେ ଏମିତି ଛୋଟ ଜିନିଷ ବି ଅଛି ଯେ ଟାଣିଦେଲେ ଛୋଟ ହେଇଯିବ।
ନାଇଁ, ଲମ୍ବା, ସବୁ ଲମ୍ବା ହିଁ।
ଲମ୍ବା ହବ, ନହେଲେ ଫାଟିଯିବ, ନହେଲେ ଚିରିଯିବ, ନହେଲେ ଭାଙ୍ଗିଯିବ।
ହଁ।
ଏ ହବ ନା ନାଇଁ?
ହୁଁ।
କିନ୍ତୁ ମୋର ପ୍ରଶ୍ନ ହଉଛି, କାହାକୁ ଟାଣିଲେ ଆଜ୍ଞା ଛୋଟ ହୁଏ? ଭାବ, you are experienced, କହିପାରିବ?
କାହାକୁ ଟାଣିଲେ?
ହଁ, କାହାକୁ ଟାଣିଲେ ଛୋଟ ହୁଏ? ବଢ଼ିଆ କୋଶ୍ଚିନ୍।
କାହାକୁ ନା କାହାକୁ ଟାଣିବାନି?
ରହିଯାଆନ୍ତୁ।
କାହାକୁ? ଇଏ ବର୍ତ୍ତମାନ ମୁଣ୍ଡ ବର୍ତ୍ତମାନ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ ବର୍ତ୍ତମାନ ଇଣ୍ଟରଲିଙ୍କ କଲେଣି। କୁହ, ଏଇଟା ବଢ଼ିଆ question। ଏଇଟା ସାଧାରଣ ଜ୍ଞାନ ପ୍ରଶ୍ନ। ଟଣାଟଣି କାହାକୁ କରନି? ଟଣାଟଣି କାହାକୁ କରେ? ମୁଁ ଭାବିଲାଣି ମୁଁ କାହାକୁ ଟଣାଟଣି କରିଛି। ଆଜ୍ଞା, ଉତ୍ତର ହେଉଛି ଆଜ୍ଞା ବିଡ଼ି ନହେଲେ ସିଗାରେଟ।
ବାह।
ବାহ।
ବାह।
ବାହ ବାହ। କାହାକୁ?
ମଧୁସ୍ମିତା।
ମଧୁସ୍ମିତା। ତୁମ ନା?
ପ୍ରୀତି।
ପ୍ରୀତି। କବୀର ସିଂ ବାଲା?
ନା ନା।
ନାଇଁ ନା? ହଉ, ଠିକ୍ ଅଛି। ଗୋଟେ ବଢ଼ିଆ ପ୍ରଶ୍ନ, ଦଶହରା କେଉଁ ମାସରେ ପଡ଼େ?
ଅକ୍ଟୋବର।
ଓଡ଼ିଆ ମାସ।
ଓଡ଼ିଆ ମାସ?
ଓଡ଼ିଆରେ ମାସ ନାହିଁ? ଓଡ଼ିଆରେ କେତେଟା ମାସ ଅଛି କହିଲ? 12ଟା? ହା, ମିଛ।
12ଟା।
କନଫର୍ମ 12ଟା? କ'ଣ କ'ଣ 12ଟା ମାସ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ୱା ଦିଦି ୱା, 7 କରୋଡ଼ ତ ସତରେ? ହଁ, ଭରସା ପାଉନି। ମାନେ ଆଶ୍ୱିନ ମାସରେ ପଡ଼େ?
ହଁ।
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 ଓକେ ଓକେ ଓକେ, ଧନ୍ୟବାଦ।